ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୀର୍ଘ 26 ଦିନ ପରେ ଆଜି ଷ୍ଟେସନରେ ଅଟକିଛି ଟ୍ରେନ୍। ଆସନ୍ତାକାଲିଠାରୁ ଯାତ୍ରୀଙ୍କୁ ସ୍ୱାଭାବିକ ଭାବେ ଯାତାୟାତ ପାଇଁ ଟ୍ରେନ୍ ଟିକେଟ୍ ମିଳିବ। ବାହାନଗା ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଅଟକିବାର ଖବର ପ୍ରଚାର ପରେ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳିଯିବା ସହ ଏବେ ବି ମନରେ କେଉଁଠି ନା କେଉଁଠି ଡର ରହିଛି।
ବନ୍ଦ ଥିଲା, ଟିକେ ପ୍ରୋବ୍ଲେମ୍ ଅସୁବିଧା ଫେସ୍ କରିବାକୁ ପଡ଼ୁଥିଲା। ଆଉ କ'ଣ କରିବା? ଆଉ ଏଇଠି ପ୍ରୋବ୍ଲେମ୍ ହେଇଥିଲା, ଆଉ ଗୋଟେ ବଡ଼ ଆକ୍ସିଡେଣ୍ଟ ଏଇଠି ହେଇଥିଲା ଯେତେବେଳେ, ଆଉ ଆମେ ଆଉ କ'ଣ କରିପାରିବୁ? ସରକାରୀଙ୍କ ଇଚ୍ଛା।
ତେବେ ଯାଜପୁର ସାନ୍ତରାଗଛି ଓ ଖଡ଼ଗପୁର ଖୋର୍ଦ୍ଧା ଫାଷ୍ଟ ପ୍ୟାସେଞ୍ଜର ବାତିଲ ହୋଇଛି। ତେବେ ବିଳମ୍ବରେ ଚାଲୁଥିବା ଜଳେଶ୍ୱର ପୁରୀ ଡାଉନ୍ ମେମୋ ରାତି 8:30ରେ ବାହାନଗା ଷ୍ଟେସନରେ ଅଟକିଥିଲା। ଗତ 2 ତାରିଖରେ କରମଣ୍ଡଳ ଯଶବନ୍ତପୁର ହାଓଡ଼ା ଟ୍ରେନ୍ ଦୁର୍ଘଟଣାରେ 293 ରେଳଯାତ୍ରୀ ମୃତ୍ୟୁବରଣ କରିଥିଲେ। 1000ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ତେବେ ଯେଉଁ ଲୋପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ପଥର ବୋଝେଇ ମାଲବାହୀକୁ କରମଣ୍ଡଳ ଶାଲିମାର ଏକ୍ସପ୍ରେସ୍ ଧକ୍କା ଦେଇଥିଲା, ସେହି ଦକ୍ଷିଣ କେଭିନ୍ ଅପ୍ ଲୋପ୍ ଲାଇନ୍ ସମ୍ପୂର୍ଣ୍ଣ ଠିକ୍ ହୋଇ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ଲୋକ ତ ଆସିପାରୁନାହାନ୍ତି, ରାସ୍ତା ଛାଡ଼ୁନାହାନ୍ତି, ଟିକଟ ତ ମିଳୁନାହିଁ। ଗାଡ଼ି ସେ ତ ଗାଡ଼ି ଯାଉଛି, ଟିକଟ ଦେଉନାହାନ୍ତି। ଦୁଇଟା ଗାଡ଼ି ଠିଆ ହେଉଛି, ବାଲେଶ୍ୱର ଭୁବନେଶ୍ୱର ଆଉ ଜଳେଶ୍ୱର ପୁରୀ। କାହିଁକି ତାଙ୍କର ସେ ଜାଣିଥିବେ। ଆମର ଯେ ରାସ୍ତାଟା ପୁରା କାଦ, ସେଟା ବି ସଫା କରୁନାହାନ୍ତି। କହୁଛନ୍ତି ଆମେ ଚାଲିକି ଯିବା, ଚାଲିକି ବି ଛୁଆ ଯାଇପାରୁନାହାନ୍ତି କଲେଜ। ଆମର ହାଇସ୍କୁଲ କଲେଜ ଏସବୁ ଛୁଆ ବଡ଼ ହଇରାଣ। ବର୍ଷା ହେଇଗଲା ପରେ ଆଣ୍ଠିଏ କାଦ, କହୁଛନ୍ତି ଚାଲିକି ଯାଅ, ଚାଲିକି ବି ଯାଇ ହେଉନି।
ଦକ୍ଷିଣ କେଭିନ୍ ଲେବୁଲ କ୍ରସିଂଠାରେ ଲୋକେ ପାଦରେ ଚାଲି ଓ ସାଇକେଲ ଗଡ଼ାଇ ଅତିକ୍ରମ କରୁଛନ୍ତି। ତେବେ ସିବିଆଇ ସିଲ୍ କରିଥିବା ରିଲେ ରୁମ୍ ଖୋଲା ହୋଇଗଲାଣି। ବାହାନଗା ଷ୍ଟେସନରେ ପୁଣି ଜଳେଶ୍ୱର ଓ ବାଲେଶ୍ୱରର ଭୁବନେଶ୍ୱର ଲୋକାଲ ଟ୍ରେନ୍ରେ ଆସନ୍ତାକାଲି ଟିକେଟ୍ ମିଳିବ ବୋଲି ରେଳବାଇ ଘୋଷଣା କରିଛି। ତେବେ ଟ୍ରାକ୍ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ଭାଙ୍ଗି ରୁଜି ପଡ଼ିଥିବା ବଗିଗୁଡ଼ିକୁ କଳା ପଲିଥିନ୍ରେ ଗୁଡ଼ାଇ ରଖାଯାଇଛି। ଆଉ ଏବେ ବି ଆହତ ମୃତ ଯାତ୍ରୀଙ୍କ ବ୍ୟାଗ୍, ଜୋତା ଓ ଟିଫିନ୍ ପଡ଼ି ରହି ସେଦିନର ଦୁର୍ଘଟଣାର ମୂକସାକ୍ଷୀ ହୋଇପଡ଼ିଛି। ତେବେ ରେଳବାଇ ପ୍ରସ୍ତୁତିରୁ ଯାହା ଜଣାପଡ଼ୁଛି, ଲେବୁଲ କ୍ରସିଂ ଦେଇ ବାହାନଗା ଗୋପାଳପୁରକୁ ଯାନବାହନ ଚଳାଚଳ ଖୁବ୍ ଶୀଘ୍ର କରିବ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।